ନମସ୍କାର, ଜୟ ଜଗନ୍ନାଥ। Welcome ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭିଡ଼ିଓଟି ଆମର ହେଉଛି ଆଜି ତ ଆପଣମାନେ ସମସ୍ତଙ୍କୁ ପବିତ୍ର କ'ଣ ଆଜି ରଜ। ଆପଣମାନେ ସମସ୍ତଙ୍କୁ, ପରିବାରର ସବୁ ସଦସ୍ୟକୁ ଆଉ ଆମ ପରିବାର ତରଫରୁ ଆପଣମାନଙ୍କୁ ହାପି ରଜ। ତ ଯେହେତୁ ରଜ ଆଉ ଏବେ 8ଟା ବାଜିଲେ, 8:30 ବାଜିଗଲାଣି, କିନ୍ତୁ ମୁଁ ଗାଧେଇନି।
ଆମେ ମା ପିଲା ମିଶିକି ଗାଧେଇବୁ।
ତ ମୁଁ ଗାଧେଇବାର କାରଣ କିଛି ଅଲଗା ଅଛି। ମୁଁ ଯାଇଥିଲି, ଉଠିଲି 6ଟାରୁ, କିନ୍ତୁ ଗାଧେଇନି। ଏକରେ ତ ଆଜି ପୂଜା ପାଠ ହେବନି କିଛି, ସେଥିପାଇଁ ମୁଁ ଗାଧେଇନି। ଆଉ ଆକ୍ଚୁଆଲି ତପୁର ହାତରେ ମେହେନ୍ଦି କରିଦେଇଥିଲି, ମେହେନ୍ଦି ବସି ବସି ମେହେନ୍ଦି କରିଥିଲି। ତ କାଲି ଗୋଟେ
ମୁଁ ବହୁତ ନକ ନକ କରିଛି, ଏଇଠି, ଏଇଠି, ଏଇଠି।
ଦେହ ମୁଣ୍ଡ ଘର ଦ୍ୱାର ବାକି ନାହିଁ, ସବୁଆଡ଼େ ମୋ ହାତ ଗୋଡ଼ ମେହେନ୍ଦି ସବୁଆଡ଼େ। ଆଉ ମୋ ହାତ ସବୁଆଡ଼େ, ହଁ, ଘର ଯାକ।
ଘର ପୋଛିବାକୁ
ତା ଦେହ ମୁଣ୍ଡ ଦେଖିଲେ ଆପଣ ବାଇଆ ହେଇଯିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ଗୋଡ଼ ମାନେ ଏଇଠି ସବୁ ମେହେନ୍ଦିଆ ଘର, ଗୋଟେ କପଡ଼ା ନଷ୍ଟ। ଏମିତି ଚାଇନା ମେହେନ୍ଦି ଗୁଡ଼ା ପୁରା ଅସନା ଦେଖାଯାଉଛି। ଛି, ଭାଗ୍ୟ ଭଲ ଆମେ ଏଇ କଲର୍ ଯେଉଁ ଟାଇଲ୍ସ ପକେଇଛୁ। ମୋ ଗୋଡ଼ ଯାକ ବି ମେହେନ୍ଦି ଲାଗିଛି, ଦେଖି ଯା ସିଆଡ଼େ, ହାତ ଗୋଡ଼ ଚାରିଆଡ଼େ। ତ ମୁଁ ତପୁର ମେକଅପ୍ ଜିନିଷ ଆପଣମାନଙ୍କୁ ଦେଖେଇବି। ବଢ଼ିଆ, ମାନେ ରଜର ଭିଡ଼ିଓ କରିନଥାନ୍ତି। ଆମର ଆକ୍ଚୁଆଲି ହେଇଗଲାଣି 4-5 ଦିନ ଭିଡ଼ିଓ, ମୋର 4-5 ଦିନର ଭିଡ଼ିଓ ଅଛି, ମୁଁ ଭିଡ଼ିଓ ପୋଷ୍ଟ କରିନି। ତ ମୁଁ ନିହାତି ଭାବରେ ଏଥର ପୋଷ୍ଟ କରିବି, କାରଣ ଆମର ୱାଇଫାଇ ରିଚାର୍ଜ ସରିଯାଇଥିଲା। ଏଠି ତ ନେଟୱାର୍କ ପାଉନି, ସେଥିପାଇଁ ରିଚାର୍ଜ ପକାଇଲା ପରେ ମୁଁ ଆପଣମାନଙ୍କ ସହ ସବୁ ଭିଡ଼ିଓ ସେୟାର କରିବି। ତ ଏବେ ମୁଁ ରଜର ଭିଡ଼ିଓ ଏଠି ପ୍ରଥମେ ପକାଇବି, ତାପରେ ପଛ ଦିନର ଭିଡ଼ିଓ ଗୁଡ଼ା ସବୁ ଗୋଟେ ଗୋଟେ କରି ପକାଇଦେବି। ତ ମାଇଣ୍ଡ କରିବେନି ଜମା ଆପଣମାନେ, ତ କ୍ଷମା କରିଦେବେ। ମୁଁ ପଛ ଭିଡ଼ିଓ ପଛରେ, ଆଗ ଭିଡ଼ିଓ ପଛରେ ପକେଇବି, ପଛ ଭିଡ଼ିଓ ଆଗ ପକେଇବି। ତ ଆଜିର ବଢ଼ିଆ ଆମର ଏଇଠି ଯେହେତୁ ଗୋଟେ ସୋସାଇଟିରେ ରହିଲୁ, ଆମର ଏବେ ସେଲିବ୍ରେଟ୍ ହେଉଛି। ପୁଅ ଯାଇକି ରେକର୍ଡ଼ କରିକି ଆଣିଛି। 3 ଦିନ ହେଲା ହେଲାଣି। ମୁଁ ଭାବିଲି ଯେହେତୁ ଆମର ପଡ଼ିନାହିଁ ୱାଇଫାଇ ରିଚାର୍ଜ, ମୁଁ କ'ଣ ସବୁଦିନ ଭିଡ଼ିଓ କରିପାରିବିନି। ମୁଁ ଆଜି ଗୋଟିଏ ଦିନ ଆପଣଙ୍କୁ ସବୁ ଦେଖେଇଦେବି। ତ ଆମର ଗେଷ୍ଟ ବି ଆସିବେ ପ୍ରୋଗ୍ରାମକୁ। ତ ତାପରେ ମୁଁ ବୋଉକୁ ଡାକି ଦେଇଛି। ମୁଁ ଜାଣିନି ଏଇ ବର୍ଷ କେମିତି କ'ଣ ହେବ। ହେଲା ପରେ ମୁଁ ଆର ବର୍ଷ ଆମ ପିଲାମାନେ, ଭଉଣୀକି ଡାକିକି ଆଣିବି। ଆର ବର୍ଷ ରଜରେ ସେମାନେ ଆସିବେ, ଆମ ସହ ଖୁସି କରିବେ ଏଠି। ତ କ'ଣ ବୋପାଲୋ, ମେହେନ୍ଦି ଲୋକ ଦେଖିନାହାନ୍ତି।
ଏଇଟା ମୁଁ ଏନା କଲି, ଏଇଟା ବି ଏନା କଲି, ଏଇଟା ବି ଏନା କଲି, ଏଇଟା ବି।
ଦେଖଉନି, ଆଉ କ'ଣ କରିବା, ଯେମିତି ସେମିତି କରିଦେଇଛି, ପିଲା ଲୋକ ତ। ତ ତା ପାଇଁ ମୁଁ ଯାହା ସଜ ଆଣିଛି ଆଉ ଯାହା ବି ତାର ଡ୍ରେସ୍ ହେଇଛି, ଆଉ ହେବନି ଡ୍ରେସ୍ ଆପଣ ଜାଣିଥିବେ।
ସେ black colour ଟା। ବ୍ଲାକ୍ କଲର୍।
ଆଉ ଯାହା ସବୁ ଅର୍ଡ଼ିନାରୀ ଛୋଟ ମୋଟ ପୁରୁଣା ନୂଆ ଯାହା ବି ଅଛି, ମିଶେଇକି ତାକୁ ପିନ୍ଧେଇଦେବା। ଯେହେତୁ ଏଇ ବର୍ଷ ଆମର କିଛି ହେବନି, ଖାଲି ପିଲାର ଖୁସି ପାଇଁ କରିବା କଥା। ଆଉ ମୁଁ ବି ସେମିତି ଥୁଆ ପୁରୁଣା ଲୁଗା ରଖିଛି, ତାକୁ ବି ପିନ୍ଧିଦେବି। ପୁଅ ପାଇଁ 2ଟା ଗଞ୍ଜି ଅର୍ଡ଼ର କରିଥିଲି, ଆଉ ସିଏ ପିନ୍ଧିଦେବ। ନାତି ନାତୁଣୀ ତ ଯେହେତୁ ପିନ୍ଧିଦେଲେ ଚଳିବ। ଆଉ ଆମେ ଯାହା ଅଛି ସେଇଆ ପିନ୍ଧିଦେବୁ। ଆଉ କ'ଣ କହିବି ଯେ ଚାଲନ୍ତୁ, ମୁଁ ତପୁର ଆପଣମାନଙ୍କୁ ସଜ ଦେଖେଇବି। ତ ଏବେ ନୁହଁ, ମୁଁ ଗାଧେଇ ସାରି ଆପଣମାନଙ୍କ ସହ ସେୟାର କରିବି। ତପୁର ହଁ, ତପୁର ସଜ, ତପୁର ଚୁଡ଼ିଠୁ ନେଇ ତପୁର ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ।
ମା ପିଲା ଗାଧେଇ ସାରି। ଆରେ ବାह! ଏଇଠି ହେଇଗଲା, ସେ ଏଇଠି ହେଇଗଲା।
ତ ମୁଁ ଗାଧେଇନି ଏବେ ଯାଇ, ଯାଉଛି ଗାଧେଇକି ଆସି ଆପଣଙ୍କ ସହ ଦେଖା ହେଉଛି। ଆମ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାନ୍ତି ଫ୍ରେଣ୍ଡସ୍।
ବାଏ ବାଏ।
ଆଜି ରଜପାନ ଖାଇବା, ଦୋଳି ଖେଳିବା।
ରଜପାନ ହବ?
ହଁ।
ମୁଁ ଖାଇବି।
ହଁ, ତ ଭିଡ଼ିଓ ଆମର 3 ଦିନ ଚାଲିବ। ତ ଏଇଟା ପ୍ରଥମ ଭିଡ଼ିଓ ରଜର। ସେ ରଜ ପରେ ପରେ ମୁଁ ଯାଇକି ଆଉ ସବୁ ଭିଡ଼ିଓ ପୋଷ୍ଟ କରିବି।
ପାନ ଖାଇବି।
ତ ଭିଡ଼ିଓକୁ ଆମର ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଆପଣମାନଙ୍କ ସାଙ୍ଗ ବନ୍ଧୁବର୍ଗ ସବୁ ଭିଡ଼ିଓ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓରେ ଏମିତି ରହିଥାନ୍ତୁ, ମାନେ ଭିଡ଼ିଓକୁ ଏମିତି ଫୁଲ୍ ଦେଖିଥାନ୍ତୁ, ସ୍କିପ୍ ଜମା ନ କରନ୍ତୁ। ସ୍କିପ୍ କଲେ ଆମର ଭ୍ୟୁ କମିଯିବ। ତ चलिए स्टार्ट करते हैं।
ଚାଲ, ତପୁର ଜିନିଷ ଦେଖିବା, ମେକଅପ୍ ଜିନିଷ।
ତ ଛୁଆ ହାରକା ଆସିବେ 10ଟା ବେଳକୁ। ତ ମୁଁ ବୋଉକୁ କହିଛି।
10ଟା ବେଳକୁ କାହିଁକି?
ହଁ। ଆମର ଏପଟେ 10:30 ଭିତରେ ଗେଷ୍ଟ ଆସିବେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ଯେହେତୁ ପ୍ରୋଗ୍ରାମ୍ ହେବ, ସମସ୍ତେ ଦେଖିବୁ। ଆଉ କ'ଣ କହିବି, ଖରାରେ ବସିକି ପ୍ରୋଗ୍ରାମ୍ ଦେଖିବାର ଯେଉଁ ମଜା ବୋପାଲ। ଯେଉଁଠିକି ମୁଁ ଲୁଗା ଶୁଖେଇ ଯାଉଛି ଆଜ୍ଞା, ସେଇଠି ହିଁ ପ୍ରୋଗ୍ରାମ୍ ହେବ। ତାହେଲେ ମୋ ପାଇଁ ସେଇଟା ତ ଚଲା ବାଟ। ଆଉ କ'ଣ କହିବି, ଖୁସି ଲାଗୁଛି ଟିକେ ନୂଆ ଜିନିଷ ଦେଖିକି। ଆଉ ବସ୍ତି ଭିତରେ ଥିଲୁ, ଏସବୁ ତ ମିଳୁନଥିଲା ଦେଖିବା ପାଇଁ। ଯେହେତୁ ନୂଆ ନୂଆ ଏଠିକି ଆସିଛୁ, ନୂଆ ନୂଆ ସବୁ ଘଟୁଛି, ନୂଆ ନୂଆ ଘଟଉଛନ୍ତି।
ଖୁସି ବି ଲାଗୁଛି।
ତମ ଭାଇ ଅଧଘଣ୍ଟା ଗାଧେଇଲାଣି ଏବେ।
ନାଇଁ, ଆକ୍ଚୁଆଲି ରଜ ଆମର ନୁହଁ, ବାବୁର ରଜ। ସେଥିପାଇଁ ବାବୁ ଆଗୁଆ ଗାଧେଇ ଦେଇଛନ୍ତି। ବାବୁ।
ଭାଇ।
କାଇଁ ପାଟିରେ ତ ବାବା ଶୋଉଛି।
ଆଗୁଆ ଗାଧେଇ ପଳେଇଲୁ, ତୋର ରଜ ଆଗୁଆ। ଝିଅ ପିଲାମାନଙ୍କର ଆଗୁଆ ରଜ ନା ପୁଅ ପିଲାମାନଙ୍କର?
ହାପି ରଜ କହୁନୁ।
ହାପି ରଜ।
ସାଙ୍ଗମାନେ।
ସାଙ୍ଗମାନେ।
କେମିତି କହନ୍ତି?
ଆଜି ହଉଛି ରଜ।
ଏହେ ଲାଗେନି।
ନାଇଁ।
ତ ମେହେନ୍ଦି କେମିତି ଲାଗୁଛି ପଚାରି ଟିକେ।
ମୋ ମେହେନ୍ଦି କେମିତି ଲାଗୁଛି ଭିଡ଼ିଓରେ କମେଣ୍ଟ କରିକି କହିବେ, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ହୋଲି, ମାନେ ଦୀପାବଳି, ମାନେ
ଦୀପାବଳି, ହୋଲି।
ଆଜି ହେଉଛି ରଜ। ମୁଁ ରଜପାନ ଖାଇବି, ଦୋଳି ଖେଳିବି, ଆହୁରି ଡ୍ୟାନ୍ସ ଫ୍ୟାନ୍ସ ହବ, ମୁଁ ଡ୍ୟାନ୍ସ ଦେଖିବି।
କରିବୁନୁ?
ନା, ଦେଖ।
ବାବୁ ଆସିଲା, ଚାଲନ୍ତୁ ଦେଖିବା ବାବୁକୁ। ତ ବାବୁ ରଜ ସଜ ହଉଛି, ତାପରେ ଆମେ
ସିଏ ରଜ
କୋଉଟା ତୁ ଧୋଇଲୁନୁ କି? ମାନେ ଆପଣମାନଙ୍କୁ ମାନେ ଲାଜ ଲାଗିବ ଗୋଟେ କଥା ଦେଖିଲେ, ଗୋଟେ ଝିଅ ପିଲାଟେ ବଇଛି, ପୁଅ ପିଲାଟେ ଗାଧୋଇ ସାରିଲାଣି, ରଜ ପାଳନ କରିବ। तो चलिए फ्रेंड्स, शुरू करते हैं। ଗାଧୁଆ ପାଧେଇ, ତାପରେ ପୁଣି ସଜବାଜ ସରିଲା ପରେ।
ଗାଧୁଆ ପାଧେଇ କହିଲୁ।
ଗାଧୁଆ ପାଧେଇ ଆଉ ସଜବାଜ ସବୁ ସରିଲା ପରେ ଆପଣମାନଙ୍କ ସହ ଦେଖା ହେଉଛି।
ମୋ ଆଈ କଣ ଆର ଯୋଉଦିନ ଆସିଥିଲା ସେଦିନ ପ୍ୟାଣ୍ଟ ପିନ୍ଧିକି ଆସିଥିଲା, ସେ ଆଜି ବି ସେଇଦିନ ଭଳିଆ ପ୍ୟାଣ୍ଟ ପିନ୍ଧିକି ଆସିବ ନା କଣ?
ରଜ ସଜ ହେଇଗଲାଣି, ତ ଚାଲନ୍ତୁ ଦେଖିବା। ଝିଅଟି ମୋର ବଡ଼ ଝିଅଟି ହେଇଗଲାଣି ରଜର ସଜବାଜ। ଦେଖି ହୁଲିଆ ଦେଖି, ସକାଳୁ ଗାଧେଇ ପାଧେଇ ବା ଆମର କେହି ଉଠିନୁ ଠିକ୍ ସେ। ସେ ପୁରା ମାନେ ରେଡ଼ି ରେଡ଼ି ହେଇଗଲାଣି। କୋଉ ଝିଅ ପିଲା ବି ରେଡ଼ି ହେଇନଥିବେ, ତୁ ଫାଷ୍ଟ ରେଡ଼ି ହେଇଯାଉଛୁ। ଯା, ୱିନ୍ କରିବୁ ଯା, କହ ମୁଁ ଆଜିର ୱିନ୍ ମୁଁ ରଜ ସଜରେ, ଯା।
ସବୁ ଝିଅ ପିଲା ବୁଲୁଥିବେ, ତାକୁ ପଟାନି ସବୁ।
ଇଏ ମା, କଣ ହବ? ନାଇଁ, କଣ ହବ? ନେଇଯିବେ ତ ଭାଇକି କିଡନାପ କରିକି।
ମୁଁ ଯେତେବେଳେ ଯିବି ସେତେବେଳେ ଯିବି।
କଣ ପାଇଁ ତାକୁ?
ତାକୁ କିଡନାପ କରିକି ନେଇଯିବେ, ତାକୁ ଗୋଟେ ଗୋଇଠା ଗୋଇଠା ଦେବି। ଏ କାଟିନି, ତାକୁ ଦେଖ ଦେଖ।
ଫଟୋ ଟିକେ ଚାଲ, ଗୋଟେ ଷ୍ଟୋରି ରଖିଦେବା।
ଗାଧେଇକି ରେଡି ହେଇଗଲିଣି। ତୁ ତ ମୁଁ ରେଡି ହେଇଗଲିଣି ଗାଧେଇ ପାଧେଇକି। ତମ ମେକଅପ୍ ଜିନିଷ ଏଇଠି ସବୁ।
ଏଇଟା ମେକଅପ୍ ନୁହେଁ, ଏଇଟା ଚୁଡ଼ି ସବୁ।
ଏଟା ଚୁଡ଼ି ଚୁଡ଼ି।
ଭିଡ଼ିଓ କରିଛି। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଆପଣମାନଙ୍କ ସାଙ୍ଗକୁ। ତ ଏଇଟା ହେଉଛି ତାର ଚୁଡ଼ି, ଖାଲି 150 ଟଙ୍କା।
ସେଠୁ ଚାଲ, ସେଠିକି ଚାଲ।
ସାଇଡ୍ ମ୍ୟାଡ଼ାମ୍ ଜି, ସାଇଡ୍ ଟିକେ ହୁଅନ୍ତୁ।
ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଦେଖନ୍ତୁ, ତପୁର ତ ଆପଣମାନେ ଦେଖିଥିବେ, ତ ଚୁଆଁ ଏଇଠି। ତ ଆମର ରଜପାନ ଆସିଛି, ମୁଁ ସେଇଥିପାଇଁ ଭିଡ଼ିଓଟି ପ୍ଲେ କରିଦେଇଛି। ଚାଲନ୍ତୁ।
ମୁଁ ଉଠିକି ଯିବି ନା ବସି ପଡ଼ିବି।
ଖୋଲି ଯାଇଛି ଗୋଟେ, ଦେଖ। ଏମାନେ କଣ ଚେରି ଦେଇନାହାନ୍ତି ଯେ ରଜପାନରେ?
କାହାକୁ ଆଣିଛ କହୁନୁ, ତାଠୁ ଚେରି ନା ଭିଡ଼ି କିଣିକି ଆସିବି।
ତା ପାଖରେ ଚେରି ହିଁ ନାହିଁ।
ପଇସା ଦିଆ କିଣାଇଛି ନା, ମୁଁ ଜାଣିଛି ଲୋ। ଏ ଡେମ୍ଫି କୁଦିବନି।
ସିଗାରେଟ ଦରକାର।
ଆଉ ମାଗଣା ଆଣିଛ ନା ପଇସା ଦେଇ କିଣିଛ? ପଇସା ଦେଇଛ ନା ମାଗଣା? ଆଁ, ହେଇତି ଖା, ହେଇତି ଖା, ହେଇତି ଖା। ହଁ, ହେଇଆଡୁ ଷ୍ଟାର୍ଟ କରନ୍ତି, ହେଇଆଡୁ।
ମୁଁ କାଇଁ ଛିଡ଼େଇନି?
ଏଟା ଧୋଇଦେବା ମ।
10ଟା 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 କରିବ, 11ଟା କଣ୍ଟେଷ୍ଟେଣ୍ଟ।
କି ବା। ଖାଇଥିଲା ପରା।
Music please, music please. ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇଟା ବା ଏମିତି ଖେଳ। ଏ ନାଲି ଝିଅଟା ୱିନ୍ ହେଲା।
ସିନିୟର କ୍ଲାସ୍ ବୁଦ୍ଧ ବିହାର ମହୋତ୍ସବ 2026, କିଏ ପ୍ରତିଯୋଗିତାରେ ଭାଗ ନେବ ଯଥାଶୀଘ୍ର ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ।
ତ ନାଚ ସରିଗଲା। ଆରେ ବସ। ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ପୁଣି ଥରେ ଦେଖା ହେବ ଆପଣଙ୍କ ସହ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍ରେ। ତ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ପୁଣି ଥରେ ଆପଣମାନଙ୍କ ସହ ଦେଖା ହେଉଛି ଗୋଟେ ନୂଆ ନୂଆ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।